ଆଚ୍ଛା ପିଲାମାନେ, ତମର କାଲି ହସ ଖୁସି ବହିର ପାଠ 14 ଖରା ବର୍ଷା ଶୀତ ବିଷୟର ପରିବେଶ ପାଠ ଗ୍ରୀଷ୍ମ ଋତୁ ବିଷୟରେ ପଢ଼ାଇଥିଲା। ତା ଦେହରୁ ତ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ବି ଦେଇଥିଲି। ଆଜି ଆମେ ଆଉ ଥରେ ପୁଣି ସେଇ ଗ୍ରୀଷ୍ମ ଋତୁ ବିଷୟରେ ପଢ଼ିବା। ଗ୍ରୀଷ୍ମ ଋତୁରେ କ'ଣ କ'ଣ ହୁଏ କାଲି କହିଥିଲି, ମନେ ରଖିଥିବ। ଆଜି ଆଉ ଥରେ ସେଇଟା ଭଲ ଭାବରେ ଭଲ ଶୁଣ। ଯେଉଁ ପ୍ରଶ୍ନ ଦିଆଯାଇଥିଲା ସେ ପ୍ରଶ୍ନ କରିଥିବ, ଯଦି ନ କରିଥିବ ଆଜି ବି କରିଦେବ। ଖରାଦିନେ କ'ଣ ହୁଏ? ପ୍ରବଳ ଗରମ ହୁଏ। ସୂର୍ଯ୍ୟ ଡେରିରେ ଅସ୍ତ ହୁଅନ୍ତି। ସେଥିରେ କ'ଣ ହୁଏ? ଦିନ ବଡ଼ ହୁଏ, ରାତି ଛୋଟ ହୁଏ। ଆଉ କ'ଣ ହୁଏ? ଖରାଦିନେ ନଈ, ନାଳ, କୂଅ, ପୋଖରୀ ଏସବୁ ଶୁଖିଯାଏ। ମାଟି, ଭୂଇଁ ମାଟି ସବୁ ଫାଟିଯାଏ। ଗଛ ଲତା ଯେତକ ଅଛନ୍ତି ସବୁ ଫାଟିକି ପାଣି ବିନା ମରିଯାଆନ୍ତି। ଜମି ଚାଷ କରିଯିବ ନା ହଠାତ୍ ହୁଏ କ'ଣ? ଖରାଦିନେ ହଠାତ୍ ବର୍ଷା ହୁଏ। କିଛି ନଥିବ, ହଠାତ୍ ବର୍ଷା ପବନ ଆସିବ। ଏଇ ମଝିରେ ମଝିରେ ଯେଉଁ ବର୍ଷା ହୁଏ, ଏଇ ବର୍ଷାରେ କୃଷକମାନେ କ'ଣ କରନ୍ତି? ତାଙ୍କ ଜମିକୁ ଚାଷ କରନ୍ତି, ହଳ କରନ୍ତି। ଆଉ କ'ଣ ହୁଏ? ଆଚ୍ଛା କହିଲ ପିଲାମାନେ, ତମ ବିଦ୍ୟାଳୟକୁ ଆସ ସବୁଦିନ କେତେବେଳେ? 10ଟା ବେଳେ ବିଦ୍ୟାଳୟକୁ ଆସ। ଆଚ୍ଛା, କେଉଁ ଦିନେ କେତେବେଳେ ତମେ ସକାଳ ସ୍କୁଲକୁ ଆସ? ଖରାଦିନେ କ'ଣ ହୁଏ? ଗଲା ବର୍ଷ ତମେ ପଢ଼ିଥିବ, ବିଦ୍ୟାଳୟକୁ ଆସିଥିବ ସ୍କୁଲକୁ। କେତେବେଳେ ସ୍କୁଲକୁ ଆସ? ସକାଳୁ ସ୍କୁଲକୁ ଆସ। କାହିଁକି? ଖରା ହୁଏ। ଖରା ଯୋଗୁଁ ସକାଳ ସ୍କୁଲ ହୁଏ। ଯେତେବେଳେ ଅତ୍ୟଧିକ ଖରା ହୁଏ ସେତେବେଳେ କ'ଣ ହୁଏ? ବିଦ୍ୟାଳୟ ଛୁଟି କରିଦିଆଯାଏ। ଆମର ବିଦ୍ୟାଳୟର ବର୍ଷ ଆଗରେ ଯେତେକ ଛୁଟି ଅଛି, ସବୁ ଛୁଟି ଭିତରୁ ଖରାଦିନେ ଯେଉଁ ଛୁଟି କରାଯାଏ ସେ ଛୁଟିଟା ସବୁଠାରୁ ଅଧିକ ଛୁଟି ହୁଏ। ଆଉ କ'ଣ ହୁଏ? ବର୍ଷା ଦିନେ ଏ ଖରାଦିନେ ସବୁ ସରକାରୀ ଅଫିସ ଗୁଡ଼ିକ କ'ଣ ହୁଏ? ସକାଳ ମଧ୍ୟ କରାଯାଏ। କାହିଁକି? ପ୍ରବଳ ଖରାରେ ଲୋକମାନେ ଅଫିସକି ଆସିପାରନ୍ତି ନାହିଁ, ଛୋଟ ଛୋଟ ପିଲାମାନେ ବି ବିଦ୍ୟାଳୟକୁ ଆସିପାରନ୍ତି ନାହିଁ। ତେଣୁ ସେଥିପାଇଁ ଖରାଦିନେ କ'ଣ ହୁଏ? ସରକାରୀ ଅଫିସ ଗୁଡ଼ିକ ସବୁ କ'ଣ ହୁଏ? ସକାଳୁଆ କରାଯାଏ। ଆଉ କ'ଣ ହୁଏ ଖରାଦିନେ? ଖରାଦିନେ ଆମେ ଯେତେବେଳେ ଯାଉ କେଉଁଠିକି, କୌଣସି କାମରେ ଆମେ ଯାଉ ବାହାରକୁ ବା କୌଣସି ବନ୍ଧୁବାନ୍ଧବ ଘର ଯାଆନ୍ତି, ସେତେବେଳେ ପ୍ରବଳ ଖରା ହୁଏ। ସେତେବେଳେ ଆମେ ସାଙ୍ଗରେ କ'ଣ ନେଇକି ଯାଉ? ଛତା, ପାଣି, ପାଣି ବୋତଲ, ଆଉ କ'ଣ ଗାମୁଛା। କେତେ ଜଣ ମଧ୍ୟ ଗାମୁଛା ଓଦା କରିକି ନେଇଯାଆନ୍ତି। ବୟସ୍କ ଲୋକ ଯେଉଁମାନେ ପ୍ରବଳ ଖରା ହେଲେ ସେ ଖରାରେ ହାଲିଆ ହେଇଯାଆନ୍ତି, ସେମାନେ କ'ଣ କରନ୍ତି? ବାଟରେ ଦେଖିକି କେଉଁଠି ଛାଇ ଜାଗା କି ଗଛ ଦେଖିକି, ଗଛ ଛାଇ ଜାଗା ଦେଖିକି ସେମାନେ ମଝିରେ ବିଶ୍ରାମ ନିଅନ୍ତି। ବିଶ୍ରାମ ନେଇକି ପୁଣି ପାଣି ଟିକେ ପିଇକି ପୁଣି ସେମାନେ ଯାଆନ୍ତି। ଆଉ କ'ଣ କରନ୍ତି? ଆମେ ଗଲାବେଳେ ଖରାରେ ମୁଣ୍ଡ ବି ବୁଲେଇ ଦିଏ, ପଡ଼ିଯାଆନ୍ତି। ମଝିରେ ଗଲାବେଳେ ଖରାବେଳେ ଖରାରେ ଗଲାବେଳେ ବାଟରେ ଆମେ କ'ଣ କରନ୍ତି? ଅତ୍ୟଧିକ ଶୋଷ ଲାଗେ। ପାଣି ନେଇଥିଲେ ବି ଆମେ କ'ଣ କରନ୍ତି? ସରବତ, ଦହି ସରବତ, ଆଖୁ ରସ, ଆମର ଯେଉଁ ଖରାଦିନେ ଥଣ୍ଡା ହୁଏ କାକୁଡ଼ି ଆଉ ତରଭୁଜ, ଏଗୁଡ଼ାକ ସବୁ ଆମେ ବାଟରେ ଆମକୁ ସୁସ୍ଥ ଲାଗିବା ପାଇଁ ଆମେ ଏଗୁଡ଼ା ମଧ୍ୟ ଖାଇଦିଅନ୍ତି। ଆଉ କ'ଣ ହୁଏ? ଖରାଦିନେ ବିଭିନ୍ନ ପ୍ରକାର ଫୁଲ ଫୁଟେ। ଋତୁ ଅନୁସାରେ କାଲି କହିଥିଲି, ଋତୁ ଅନୁସାରେ ବିଭିନ୍ନ ପ୍ରକାର ଫୁଲ ଫଳ ସବୁ ଅଲଗା ଅଲଗା ଫଳ ହୁଏ। ଋତୁ ଅନୁସାରେ ଫୁଲ ଫଳ ହୁଏ। ଆଚ୍ଛା, ଋତୁ ଅନୁସାରେ ଆମର ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ଫୁଲ ବିଭିନ୍ନ ପ୍ରକାର ଫୁଲ ଫୁଟେ, କେଉଁ ଫୁଲ ଫୁଟେ ଗ୍ରୀଷ୍ମ ଋତୁରେ? କେଉଁ ଫୁଲ ଫୁଟେ କାଲି କହିଥିଲି? ମଲ୍ଲି, ମାଳତୀ, ଆଉ କ'ଣ ଟଗର, ରଜନୀଗନ୍ଧା, ଏସବୁ ବିଭିନ୍ନ ପ୍ରକାର ଫୁଲ ଫୁଟେ, ତମେ ଜାଣିଥିବ। ଆଚ୍ଛା, ଆମର ଯେଉଁ ଫଳ ସବୁ ହୁଏ, ବିଭିନ୍ନ ପ୍ରକାର ଫଳ ହୁଏ। କି ଫଳ? ଆମ୍ବ, ପଣସ, ସପୁରୀ, ଖଜୁରୀ, କାକୁଡ଼ି, ଫୁଟି କାକୁଡ଼ି, ତରଭୁଜ, ତାଳସଜ, ତାପରେ ଆଉ କ'ଣ ବେଲ, ଏସବୁ ଆମେ କ'ଣ କରନ୍ତି? ବେଲକୁ ଆମେ ଖରାଦିନେ କ'ଣ ପଣା କରିକି ପିଅନ୍ତି। ଏ ଫଳ ଗୁଡ଼ିକ ସବୁ ହୁଏ।
ତାପରେ ଆମେ ଖରାଦିନେ ଆମର ପର୍ବପର୍ବାଣୀ, ସେମିତି ଋତୁ ଅନୁସାରେ ମଧ୍ୟ ପର୍ବପର୍ବାଣୀ ଅଲଗା ଅଲଗା ପର୍ବ ହୁଏ। ଖରାଦିନେ ଯେଉଁ ପର୍ବପର୍ବାଣୀ ହୁଏ, କ'ଣ କି କି ପର୍ବ କାଲି କହିଥିଲି? ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା, ରଜ ଉତ୍ସବ ଆଉ ଅକ୍ଷୟ ତୃତୀୟା। ଏଇ ଯେଉଁ ପର୍ବ ଗୁଡ଼ିକ ପାଳନ କରାଯାଏ, ଏ ପର୍ବ ଭିତରୁ ଆମର ସବୁଠାରୁ ବଡ଼ ପର୍ବ ହେଉଛି ରଜ ପର୍ବ। ଗ୍ରୀଷ୍ମ ଋତୁର ଶେଷ ଆଡ଼କୁ ରଜ ପର୍ବ ପାଳନ କରାଯାଏ। ଆଚ୍ଛା, ଆଉ ଆମର ପନିପରିବା ମଧ୍ୟ ହୁଏ। ଖରାଦିନେ ବେଶୀ ପନିପରିବା ହୁଏ ନାହିଁ। କାହିଁକି? ସେତେବେଳେ ପାଣିର କମ୍ ଥାଏ, ଭୂମି ଶୁଖିଲା ଥାଏ, ମାଟି ଶୁଖିଲା ହେଇଯାଇଥାଏ। ତେଣୁ ପାଣିର ସୁବିଧା ଯେଉଁମାନଙ୍କର ନଥାଏ, ସେମାନେ ମଧ୍ୟ ଫସଲ କରିପାରନ୍ତିନି, ପନିପରିବା କରିପାରନ୍ତିନି। ତେଣୁ ସେ ଗ୍ରୀଷ୍ମ ଋତୁରେ କ'ଣ ହୁଏ? କେଉଁ କେଉଁ ପରିବା ହୁଏ? କଲରା, ଭେଣ୍ଡି, ପୋଟଳ, ପୋଇ, କଖାରୁ ଏଇସବୁ ପରିବା ଚାଷ କରାଯାଏ। ଆଚ୍ଛା, ଆଉ ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଆଉ କ'ଣ ହୁଏ? ତାହେଲେ ଏତିକି ଜାଣିଲ। ଫୁଲ, ଆମେ ଫୁଲ ଜାଣିଲେ, ଫଳ ଜାଣିଲେ, ଆଚ୍ଛା ପର୍ବପର୍ବାଣୀ ଜାଣିଲେ, ଆଉ ଆମର ଯେଉଁ ପନିପରିବା ଜାଣିଲେ, ଆଉ ଆମେ ଖରାରୁ କେମିତି ରକ୍ଷା ପାଇବା ସେ ବିଷୟ ଜାଣିଲେ। ଖରାରେ ଆମେ ଗଲାବେଳେ ମନେ ରହିଲା? ତାହେଲେ ଆଜି ତମେ ଗ୍ରୀଷ୍ମ ଋତୁ ବିଷୟରେ ଏତିକି କହିଲି। ଆଉ ତମକୁ କାଲି 10ଟି ପ୍ରଶ୍ନ ଦିଆହେଇଥିଲା, ଆଜି ମଧ୍ୟ ତମକୁ ଆଉ 10ଟି ପ୍ରଶ୍ନ ଦିଆହବ। ସେ ପ୍ରଶ୍ନ ଗୁଡ଼ିକ ତମେ କରିକି ଆଣିବ। କାଲି ଆମର ବର୍ଷା ଋତୁ ବିଷୟରେ ପଢ଼ିବା। ତେଣୁ ତମେ ବହି ବାହାର କର। ଆଜି ବର୍ଷା ଋତୁ ବିଷୟରେ ତମ ବହିରେ ଯେତିକି ଅଛି ସେତିକି ପଢ଼େଇ ଦେଉଛି। କାଲି ତମେ ଭଲ ଭାବରେ ତାକୁ ପଢ଼ିକି ଆସିଥିବ। ପଢ଼ିକି ଆସିଲା ପରେ କାଲି ବର୍ଷା ଋତୁ ବିଷୟରେ ପଢ଼ିବା। ବାହାର କଲ? ବହି ବାହାର କର। କାଲି କୋଉ ପର୍ଯ୍ୟନ୍ତ ପଢ଼ା ହେଇଥିଲା? ଫୁଲ ପର୍ଯ୍ୟନ୍ତ ପଢ଼ା ହେଇଥିଲା, ମଲ୍ଲି, ମାଳତୀ, ଟଗର ଫୁଲ ଫୁଟିବା ପର୍ଯ୍ୟନ୍ତ। ତାପରେ ପୁଣି କେବେ ବର୍ଷା ହେବ? ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନେ ତତେ କେମିତି ଲାଗେ? ଛି, ଚାରିଆଡ଼ କାଦୁଅ ପଚ ପଚ। ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ। ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା ହୁଏ, କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ନା ନା, ସେମିତି କହନା। ବର୍ଷା ଦିନେ ବର୍ଷା ନହେଲେ ମରୁଡ଼ି ହେବ। ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ। ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ ଓ କାଙ୍କଡ଼, ଛଚିନ୍ଦ୍ରା ସବୁ ପନିପରିବା ମିଳେ। ସବୁଜ ପରିବାରେ ମଜା ଅଛି। ହେଲା, ତାହେଲେ ପଢ଼ିଲ? ଏଇ ଯେଉଁ ଯଦି ପଢ଼େଇଦେଲି ଆକୁ ତମେ ଘରେ ଭଲ ଭାବରେ ପଢ଼ିକି ଆସିବ। ତେଣୁ ତମର ଆଜି ପାଇଁ ପରିବେଶ ପଢ଼ା ଏତିକି ରହିଲା।